ଜାଣିଥିବ ପୁନୀତ ରାଜକୁମାର ସମାଧି। ଆମମାନେ ଆଜି ଆସିଛୁ ଯୋଉଠିକି ପୁନୀତ ରାଜକୁମାର ସମାଧି ଅଛି। ସେଇଠି ଦେଖନ୍ତୁ, ବହୁତ ଭଲ ଜାଗା ଆଉ ସମସ୍ତେ ବି ଏଠିକି ଆସୁଛନ୍ତି। ଆଉ ଦେଖନ୍ତୁ, ଆମେ ହିଁ ସେ ପାଖରେ ହିଁ ରହୁ ସବୁବେଳେ। ଆଜି ଯେହେତୁ ତାର ଗୋଟେ ବର୍ଷ ହେଇଗଲା, ସେଥିପାଇଁ ଆଜି ବହୁତ ଭିଡ଼ ଲାଗିଛି, ମେଳା ବି ବସିଛି। ଆମମାନେ ସମସ୍ତେ ଏଠିକି ଆସିଛୁ। କେମିତି ହେଇଛି ସେଇଟା ବି କହିବେ। ବହୁତ ଭଲ ଜାଗା ଏଇଟା। ହିରୋ ଯେଉଁ ପୁନୀତ ରାଜକୁମାର, ତାଙ୍କ ସମାଧି ଏଇଟା। ତାଙ୍କ ସମାଧି ପାଖରେ ବହୁତ ଭିଡ଼ ରୁହେ ସବୁବେଳେ ପାଇଁ। ଏଇଟା କାଲି ଛାଡ଼ିବି। ନା ନା, କାଲି।
ତୁ ଯାଇପାରିବୁନି, ସୋରିଷ ବିଞ୍ଚି ଦବୁ, ଟୋଟାଲ ପଡ଼ିବ। ଆମେ ଫେରିକି
ମୁଁ ସେଇଟା କହିଦେଇଛି ନା, ମୁଁ
ଲାଇନ୍ ସବୁ ଅଛି।
ବହୁତ ଥରେ ବି ଆସିଥିଲି, କିନ୍ତୁ ବହୁତ ଭିଡ଼ ଥିଲା। ସେଥିପାଇଁ ଆଜି ଭାବିଲୁ କାଳେ ଫାଙ୍କା ଥିବ, ସେଥିପାଇଁ ପଳେଇ ଆସିଛୁ। ବହୁତ ଭିଡ଼, ସବୁବେଳେ ହିଁ ଭିଡ଼ ରୁହେ, କାରଣ ପୁନୀତ ରାଜକୁମାର ବହୁତ ଭଲ ହିରୋ ଗୋଟେ ଥିଲେ, ସେଥିପାଇଁ। ଆଉ ସେ ବି ମାନବୀ ପ୍ରେମୀ ବି ବହୁତ ଥିଲେ, ସେଥିପାଇଁ ଯେଉଁଟାକି ତାଙ୍କୁ ଦେଖିବା ପାଇଁ ପ୍ରତିଦିନ ଏଠି ଭିଡ଼ ଲାଗେ ତାଙ୍କ ସମାଧି ଦେଖିବା ପାଇଁ। ଏଇ ପଳେଇ ଆସ, ପଳେଇ ଆସ।
ମୁଣ୍ଡ ବାଡ଼େଇ ଦେଖିକି କର, ବାଡ଼େଇ ହେଇଯିବ, ତତେ ଦେବ ଦାଉଣିଆ। ଚାଲ ଚାଲ।
ତାର ହାତ ପାଉନାହିଁ, କରୁଛି।
ସୁନ୍ଦର ହେଇଥିବ ଦେଖିବା।
ପାର ହାତ ପାଉନାହିଁ, ଡେଇଁଛି ଏଠି। ଭିଡିଓ ସେଟା ଦେଖେଇଥିଲେ, ଡେଇଁଛି ଏଠି।
କେତେ କଷ୍ଟରେ ଏମାନଙ୍କୁ
କେତେ କଷ୍ଟରେ ସେ ଭିଡିଓ ବନଉଛି ଡେଇଁ ଡୁଆକି।
ବହୁତ ଭିଡ଼ ଆଜି। ଆମେ ପୋକ ଗୁଡ଼ାକ ଜାଙ୍କିକି ମରିଯିବେ। ଆମ ଟିମ୍ ସବୁ ଏଇଠି ଅଛି। ନାଇଁ ନାଇଁ ନାଇଁ, ଭିଡ଼ରେ ରହିକି କଦଳୀ ଖାଲି କରିସାରିଲାଣି, କଦଳୀ, ନଡ଼ିଆ ପ୍ରସାଦ। ଚେନ୍ କେ ନେଇଗଲା। ଆଉ ଗୋଟେ ମଜା କଥା, ଇଏ ଆଉ ଇଏ, ତୁ ମୋ ଫୋନ୍ ଯେ ଧରିବୁ, ମୁଁ ତୋ ଫୋନ୍ ଧରିବି, ଭିଡ଼ିଓ କରିବା। ନହେଲେ କେହି କାହାର ଫୋନ୍ ଧରୁନାହାନ୍ତି। ସେଥିପାଇଁ ଦୁଇ ଜଣ କରୁନାହାନ୍ତି। ମୋ ନିଜ ଫୋନ୍ ମୁଁ ନିଜେ ଧରୁଛି, ମୁଁ ନିଜେ ଧରୁଛି ଭିଡ଼ିଓ। ଏଇ ବ୍ୟକ୍ତି ଜଣକ କହୁଥିଲା, ଏଇ ମୋ ଫୋନ୍ ଧର, ମୁଁ ତୋ ଫୋନ୍ ଧରିବି। ବହୁତ ଭିଡ଼ ଦେଖ ରାଜକୁମାର ସମାଧି। କାରଣ ପୁନୀତ ରାଜକୁମାରକୁ ଏଠି ସମାଧି ଦେଇଛନ୍ତି, ସେଥିପାଇଁ ବହୁତ ଭିଡ଼।
ಕರ್ಕೊಂಡು ಹೋಗೋಣ ಡೇ ಮುಂದೆ ಬರ್ತಾನೆ.
ହଁ, ଏଇଟା, ହଁ, ଏଇଟା ସେଇଟା
ବହୁତ ଅଳଙ୍କାର ମିଳିଗଲା ଏବେ।
ତା ଦେଇଦେଇଛି, ସମାଜ ଦେଇଦେଇଛି। ତା ଉପରେ ଫୁଲ, ତା ଉପରେ ସବୁବେଳେ ଫୁଲ।
ତା ମା ବି ସେଇଠି ଅଛି। ତା ମା ସମାଧିଟା ସେପଟ। ମା, ପୁଅ, ବାପ ସବୁ।
ସମସ୍ତେ ଅଛନ୍ତି।
ବହୁତ ଭିଡ଼ ଥିଲା। ଆସିଗଲେ, ଏଠି ପହଞ୍ଚି ଗଲୁଣି ସେ ରାଜକୁମାର ସମାଧି ପାଖରେ, ମାନେ ପୁନୀତ ରାଜକୁମାର ସମାଧି। କାରଣ ରାଜକୁମାର ସମାଧି ଓ ଆଗଟା, ଏଟା ପୁନୀତ ରାଜକୁମାର ସମାଧି। ଦେଖନ୍ତୁ।
ಅದಕ್ಕೆ ಇಷ್ಟೇ ರಸ ಟೀ ಆಯ್ತು ನೋಡಿ ಜನದ್ದು.
ଆଉ ଦେଖ, ତାଙ୍କୁ ଦେଖିବା ପାଇଁ ବି କେତେ ଲୋକ, ପୁରା ଭିଡ଼।
ನೋಡಲ್ ಜನ ಹೆಂಗೈತಂತ.
ବହୁତ ଜଣେ ଭଲ ମଣିଷ ଥିଲା, ସେଥିପାଇଁ ତାକୁ ଦେଖିବା ପାଇଁ ବହୁତ ଦୂରରୁ ବି ଲୋକମାନେ ଆସନ୍ତି। ଏଇଠି ଆମେ ପାଖରେ ରହିକି ବି ଏତେ ଥର ଆସିନାହୁଁ। ରାଜକୁମାର ମାନେ ରାଜକୁମାର ସମାଧି ଦେଖିଛୁ, ବଟ୍ ପୁନୀତ ରାଜକୁମାର ସମାଧି ଦେଖିବା ପାଇଁ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍।
ಕ್ಯೂ ಹತ್ರ ಹೋಗಿಲ್ಲ. ಇದೇ ಹೋಗ್ತಾ ಇದ್ದಾವೆ ಇನ್ನೂ ಹತ್ರ ಜನ ಐತಲ್ಲ ಕ್ಯೂ. ಆ
ପୁନୀତ ରାଜକୁମାରଙ୍କ ସମାଧି।
ଏତେ ଗହଳି ସେଥିପାଇଁ। ତା ସମାଧିଟାକୁ ଦେଖନ୍ତୁ, କେମିତି ସଜେଇକି ଫୁଲରେ ହିଁ ରଖିଛନ୍ତି। ସବୁଦିନ ହିଁ ସଜାନ୍ତି ତାଙ୍କୁ। ଦେଖନ୍ତୁ ପୁନୀତ ରାଜକୁମାରଙ୍କ।
ସେ ପାଖରେ ଦେଖାଯାଉଛି।
କେତେ ଭଲ ମଣିଷ ସେ ଥିଲା ନା?
ಇರೋ, ಇನ್ನೊಂದು 5 ನಿಮಿಷ ಇರೋ, ಹತ್ರ ಹೋಗ್ತಾ ಇದೆ.
ବହୁତ ଲୋକ ସବୁଦିନ, ବହୁତ ଗହଳି ଲାଗେ। ପୁରା ଗୋଟେ ମାସ ଖାଇବାକୁ ଦେଲା ତା ଡେଥ୍ ଯେଉଁ ସମୟରେ ହେଇଗଲା। ଯେଉଁଦିନ ତାର ସମାଧି, ମାନେ ତା ଡେଡ୍ ବଡି ଆଇଲା, ସେଇଦିନ ଦେଖିଥାନ୍ତ। ମାନେ ପୁରା ପୁଲିସ ହିଁ ଜଗିଲେ ସେଇ କୋଉଠି କହନି ଷ୍ଟୁଡ଼ିଓ ପାଖରୁ ସିଷ୍ଟମ୍ ପର୍ଯ୍ୟନ୍ତ, ସିଷ୍ଟମ୍ କ୍ରସ୍ ପର୍ଯ୍ୟନ୍ତ ଜଗିଲେ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି ପୁଲିସ ବି ଜଗିଛନ୍ତି ତାଙ୍କୁ। ହଁ।
ଗୋଟେ ବର୍ଷ ହେଲାଣି ପୁଲିସ ଏପର୍ଯ୍ୟନ୍ତ ଅଛନ୍ତି, ସେଇଠି ଅଛନ୍ତି।
ଆଉ ଆମେ ବି ଗର୍ବ ଅନୁଭବ କରିବା କଥା, ଆମେ ଏଇଠି ହିଁ ରହିକି।
ବୋଲି ଆଗକୁ ପଳେଇ।
କାହିଁକି ଏଇଠୁ ନଉନୁ ଆସୁଛି ଏଇଠିକା, ଏଇଠିକା ନା ତୁ ସେଇଠି ନେ ଏକା।
ಅಲ್ಲಿ ಬಿಟ್ಬಿಟ್ಟು ಇಲ್ಲೇ ಒದ್ದಾಡ್ತೀರ. ನಡೆ ಮಾಡಿ ನೋಡ್ರಿ ಯಜಮಾನ್ರು, ನೋಡ್ರಿ.
ଦେଖନ୍ତୁ।
ಆಯ್ತವಾ ಬರ.
ଏଠି ତ ଦେଖିଲେ ତାଙ୍କ ପୁଅ, ଏଠି ତାଙ୍କ ମା ହିଁ ଅଛନ୍ତି। ଏଠି ତାଙ୍କ ମାଙ୍କର ସମାଧି।
ಬಾರಮ್ಮ.
ଆଉ ତାଙ୍କ ବାପା ବିଙ୍କ ସମାଧି ବି ଏଇ। ତାଙ୍କ ବାପା ଥିଲେ। ଏଇଟା ନା, ଏଇଠି ପାଣି ଆସୁଥିଲା, ବଟ୍ ପାଣି ବନ୍ଦ କରିଦେଇଛନ୍ତି। ସବୁ ପଇସା ପକାନ୍ତି ଏଇ ପାଣିରେ। ଏଇଟା ପୁରା ବନ୍ଦ ବି କରିଦେଇଛନ୍ତି ନା। ବାପାଙ୍କ ସମାଧି।
ପୁଲିସ ରହୁଛି ନା ତ କାହିଁକି?
ସେଇ ପା, ସେଇ ରାଜକୁମାର ପା। ବହୁତ ଭଲ ଅଛି ଭିଡ଼ିଓ। ଆଉ ତାଙ୍କ ସମାଧି ଦେଖନ୍ତୁ। ଯୋଉଠି ହିଁ ଦେଖିବେ ତାଙ୍କର ହିଁ ଫଟୋ। ଏ ଆସେ। ଆମମାନେ ସମସ୍ତେ ପଳେଇ ଆସିଲୁ ଏବେ ରାଜକୁମାର ସମାଧିରୁ। ବହୁତ ବହୁତ ଭିଡ଼ ଥିଲା ବି, ବହୁତ କଷ୍ଟ ହେଇକି ଗଲୁ। ଦେଖନ୍ତୁ।
ଆମେ ଏବେ ଯାଉଛୁ, ବାଏ।
ଦେଖନ୍ତୁ, କେତେ ମାର୍କେଟ ବି ଲାଗିଛି ସେଥିପାଇଁ। ବର୍ତ୍ତମାନ ପୁନୀତ ରାଜକୁମାର ସମାଧି ଦେଖିକି ଆସିଗଲୁ। ଭୋକ ବି ଜୋରସେ ଲାଗିଲାଣି, ସେଥିପାଇଁ ସମସ୍ତେ ଏବେ ପୁରା ହୋଟେଲକୁ ପଳେଇ ଆସିଲୁ। ଆଉ ଆଜି ଚିକେନ୍ ବିରିୟାନୀ ଖାଇବୁ, ସେଥିପାଇଁ ମୁଁ ଏବେ ଛାଡ଼ିବି। ଆମର ଆସିଗଲା ବିରିୟାନୀ, ସମସ୍ତେ ବସି ଯାଇଛନ୍ତି।
ଖାଇସାରିଲା ତାପରେ ଫଟୋ କଥା ଏଇ ପାର ଗ୍ରୁପ ଫଟୋ।